ଅପରେସନ ଗଜରେ ବରଗଡ଼ ଜିଲ୍ଲା ପଦ୍ମପୁର ପୋଲିସକୁ ଶନିବାର ମିଳିଛି ବଡ଼ ସଫଳତା, ଯାହାକୁ ନେଇ ଆଜି ପଦ୍ମପୁର ଥାନା ପରିସରରେ ଅନୁଷ୍ଠିତ ଖବରଦାତା ସମ୍ମିଳନୀରେ ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ପାଣ୍ଡବ ଶବର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ପଦ୍ମପୁର ପୋଲିସର ଏକ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଗାଇସିଲେଟ୍ ପଦ୍ମପୁର ରାସ୍ତାର ସପିଆଠାରେ ଏକ କାରକୁ ଅଟକାଇ ଗାଡ଼ିକୁ ଯାଞ୍ଚ କରିଥିଲେ। ଗାଡ଼ିରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ ହୋଇଥିବା ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପଦ୍ମପୁର ଥାନାରେ ମାମଲା ରୁଜୁ ହେବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଓଡ଼ିଶା ପୁଲିସ ତରଫରୁ, ଆମର ଅନରେବଲ୍ ଡିଜି ସାର୍ ତରଫରୁ ଗୋଟେ ଅପରେସନ୍ ଗଜ କରିକି ଚାଲିଛି ଏବେ। ସେ ଅପରେସନ୍ର ଆମର ଇଲିଗାଲ ଯେତେ NDPS actor ଯେତେ ଇଲିଗାଲ ବେପାର ଚାଲିଛି କିମ୍ବା ଡ୍ରଗ୍ସ ବେପାର ଚାଲିଛି, ତାକୁ କମ୍ କରିବା ପାଇଁ, ରେଡ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ସ ଅଛି। ତ ତାଙ୍କ ଆଜି ପଦ୍ମପୁର ପୁଲିସ ଷ୍ଟେସନର ଟିମ୍ ଗୋଟେ ଖବର ପାଇକି ରେଡ୍ କରିଛି। ତ ସେ ରେଡ୍ ସକ୍ସେସଫୁଲ୍ ହେଇଛି ଆଉ ଗୋଟେ ଟୋୟୋଟା କାର୍ ତାକୁ ସିଜ୍ କରିଛି। ଆଉ ସେ କାର୍ ଭିତରୁ 720 କଫ୍ ସିରପ୍ ବୋଟଲ୍ସ, 5000 ଇଏ ପେଣ୍ଟାଜୋକାଇନ୍ ଇଞ୍ଜେକ୍ସନ୍ ଆଉ 12,000 ସେ ନାଇଟ୍ରୋସମ୍ ଟ୍ୟାବଲେଟ୍ ସିଜ୍ କରିଛି। ତାଙ୍କ ସହିତ 38,370 କେସ୍ ଆଉ ସାତଟା ମୋବାଇଲ ଫୋନ୍, ଗୋଟେ ହିରୋ ସ୍ପ୍ଲେଣ୍ଡର ବାଇକ୍ ଆଉ ଗୋଟେ TVS Apache bike seize କରିଛି। ଆଉ ଟୋଟାଲ ଇଏ କେସ୍ରେ 8 ଜଣକୁ ଆରେଷ୍ଟ କରାଯାଇଛି।
ପଦ୍ମପୁରରୁ ପ୍ରଦୀପ୍ତ କିଶୋରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।